ପେଟ ପୁରା ମଦ ପିଇଲେ, ରାସ୍ତାରେ ଉତ୍ପାତ ହେଲେ। ପିକଅପ୍ ଭ୍ୟାନ୍ ଧରି ରାସ୍ତାରେ ଯାଉଥିବା ଗୋଟିଏ ପରେ ଗୋଟିଏ ଗାଡ଼ିକୁ ମଡ଼େଇ ଚାଲିଲେ ଡ୍ରାଇଭର। ନା ଆଗ ଦେଖିଲେ ନା ପଛ ଦେଖିଲେ, ଗାଡ଼ି ସ୍ତେୟରିଂ ଯୁଆଡ଼େ ବୁଲିଲା ସିଆଡ଼େ ଗାଡ଼ି ବୁଲେଇ ଚାଲିଲେ ମଦୁଆ ଡ୍ରାଇଭର। ଏମିତି ଘଟଣା ଘଟିଛି ବାଲେଶ୍ୱର ସହଦେବଖୁଣ୍ଟା ଥାନା ନୂଆବଜାରରେ। ସୋମବାର ରାତିରେ ନିଶାସକ୍ତ ପିକଅପ୍ ଡ୍ରାଇଭର ସିରିଜ ଦୁର୍ଘଟଣା କରି ୫ରୁ ଅଧିକଙ୍କୁ ଗୁରୁତର କରିଛନ୍ତି। ସ୍କୁଟି, ମୋଟରସାଇକେଲ ସହିତ କାରକୁ ଧକ୍କା ଦେଇ 5 ଜଣଙ୍କୁ ଗୁରୁତର କରିଛନ୍ତି। ଗୁରୁତର ଅବସ୍ଥାରେ 5 ଜଣ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଆଉ କେତେଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳୁଛି। ସେପଟେ ନିଶାସକ୍ତ ଡ୍ରାଇଭରକୁ ସ୍ଥାନୀୟ ଲୋକମାନେ ଧରି ପୋଲିସକୁ ଜିମା ଦେଇଥିଲେ। ପରେ ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଉ ସେଇ ସମୟରେ ଗୋଟେ ଆବାଜ, ଜୋରସେ ଆବାଜ ହେଲା। ଆଉ ଆମେ ବାହାରିକି ଆସିକି ଦେଖୁଛୁ ଯେତେବେଳେ, ଆଉ ଏଇ ଗୋଟେ ପିକଅପ୍ ଆଉ ନିଶାସକ୍ତ ଅବସ୍ଥାରେ ଜଣେ ଡ୍ରାଇଭର, ଆଉ ସେ ସମସ୍ତଙ୍କୁ ସେତେବେଳକୁ ଅଲରେଡ଼ି 7-8 ଜଣଙ୍କୁ ବାଡ଼େଇକି ଯାଇସାରିଲେଣି, ଲୋକମାନଙ୍କୁ ଇଞ୍ଜୁର୍ଡ଼ କରିକି। ଆଉ ଯେଉଁ ଗାଡ଼ି ଯାକ ଥିଲା ସେଠି, ସେଥିମଧ୍ୟରୁ 8-10ଟା ଗାଡ଼ି ଥିଲା। 8-10ଟା ଗାଡ଼ି ମଧ୍ୟରୁ ମୋର ଗାଡ଼ି ମଧ୍ୟ ଥିଲା। ଆଉ ସେ ଗାଡ଼ି ଯାକ ମଧ୍ୟ କୁଟିକି ସମସ୍ତ ଭଙ୍ଗାରୁଜା ଭାଙ୍ଗିରୁଜା ଦେଇଛି।
ମୋତେ ତ ଫୋନ୍ଟା ଆସିଲା, ମୁଁ ଯେତେବେଳେ ଖବର ପାଇଲି ଗୋଟେ ପିକଅପ୍ ବାଲା ଅନ୍ଧାଧୁନ ଗାଡ଼ି ଚଲେଇ ଆସି କୁଟାକୁଟି କରୁଛି ଦୁନିଆକୁ ମନ୍ଦିର ପାଖରେ, କ୍ଲବ୍ ଛଡ଼ା ଫୋନ୍ କଲେ। ଆସି ଦେଖିଲା ବେଳକୁ କମ୍ ସେ କମ୍ ବି 15-20ଟା ବାଇକ୍, ଯାହା କହୁଛନ୍ତି ସେମାନେ, 5ଟା ତ ମୁଁ ନିଜେ ଆଖିରୁ ଦେଖିଛି। 15-20ଟା ବାଇକ୍, ଦୁଇଟା ବୋଧେ ବଡ଼ ଗାଡ଼ି, ଗୋଟେ ତ ମୁଁ ଦେଖିକି ଆସିଲି, ବଡ଼ ଆମର ଇଏ ଗାଡ଼ିଟା ଡିଜାୟାର ଟାଇପ୍ର ଅଛି। ଆଉ ଏଭଳିଆ କରି 5-7 ଜଣ ଇଞ୍ଜୁର୍ଡ଼ କହୁଛନ୍ତି। ବର୍ତ୍ତମାନ ଜଣେ ଆସିଥିଲେ, ଜଣେ ଭାଇ ଆସିଥିଲେ ବର୍ତ୍ତମାନ ଏଇଠି ଥାନାକୁ, ତାଙ୍କ ଝିଅର କ'ଣ ହାତ ଭାଙ୍ଗିଛି, ସିଏ କହୁଛନ୍ତି 10-12 ଜଣ ଅଛନ୍ତି। ବଟ୍ ଆକ୍ଚୁଆଲି ଜଣାପଡ଼ୁଛି 5-7 ଜଣ ଯାହା ବି ଅଛି। ବର୍ତ୍ତମାନ ଜଣାପଡ଼ୁନି କିଏ ହସ୍ପିଟାଲ ଯାଇଛନ୍ତି, କିଏ ଏଇଠି ଅଛି, ଜଣାପଡ଼ୁନି।
କ'ଣ ଘଟଣା, କେତେ ନିଶା, କ'ଣ ସେମିତି ଜଣାପଡ଼ୁଛି?
ଘଟଣା ମୁଁ ତ ବହୁତ ପରେ ପହଞ୍ଚିଲି। ମୁଁ ପହଞ୍ଚିଲା ବେଳକୁ ପୋଲିସ ପହଞ୍ଚିକି ସେ ଅଲରେଡ଼ି ଡ୍ରାଇଭରଟାକୁ ଇଏ କରିନେଇଥିଲେ ନିଜ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।